4 ଦଫା ଦାବି ନେଇ ଅନ୍ୟାନ୍ୟ ପଛୁଆ ବର୍ଗ ଓବିସି ମଞ୍ଚ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ଜାତିଭିତ୍ତିକ ଜନଗଣନା ଆରମ୍ଭ କରିବା ଏବଂ ମଣ୍ଡଳ କମିଶନଙ୍କ ସୁପାରିଶ ମୁତାବକ ଚାକିରି ଓ ଶିକ୍ଷା କ୍ଷେତ୍ରରେ ଶତକଡ଼ା 27 ଭାଗ ସଂରକ୍ଷଣ ଓବିସିଙ୍କୁ ପ୍ରଦାନ କରିବା ପାଇଁ ଦୃଢ଼ ଦାବି କରି ଓବିସି ମଞ୍ଚର ଜିଲ୍ଲା ସଭାପତି ଆଡଭୋକେଟ ଅବନୀ କୁମାର ମହାନ୍ତଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗରୱାଲଙ୍କୁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଲୁ, ଯେଉଁଥିପାଇଁ ଯେ ଆମର ଜନଗଣନା 2011 ମସିହା ପରେ 2021ରେ ହେବା କଥା, କିନ୍ତୁ କୋଭିଡ଼ ପାଇଁ 2 ବର୍ଷ ଘୁଞ୍ଚିଗଲା। ଏବେ ଜନଗଣନା ଆରମ୍ଭ ହେବା କଥା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସର୍ବପ୍ରଥମେ ଏ ଯେ ସାଧାରଣ ଜନଗଣନାକୁ ଜାତିଭିତ୍ତିକ ଜନଗଣନା କରିବା ପାଇଁ କେନ୍ଦ୍ରଙ୍କୁ ନିବେଦନ କରିଥିଲେ। କିନ୍ତୁ କେନ୍ଦ୍ର ସରକାର ତାହାକୁ ଜାତିଭିତ୍ତିକ ଜନଗଣନା କେନ୍ଦ୍ର ସ୍ତରରେ ନ ହେଇ ରାଜ୍ୟ ସ୍ତରରେ କରିବା ପାଇଁ 127ତମ ସମ୍ବିଧାନ ସଂଶୋଧନ କଲେ। ତେଣୁ ବର୍ତ୍ତମାନ ରାଜ୍ୟମାନେ ଜାତିଭିତ୍ତିକ ଜନଗଣନା କରିପାରିବେ। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସବୁଠୁ ପ୍ରଥମେ ନିବେଦନ କରିଥିଲେ, କିନ୍ତୁ ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା କରିବା ପାଇଁ ତାଙ୍କର କୌଣସି ଯୋଜନା ଥିବାର ଜଣାପଡ଼ୁନାହିଁ। ବର୍ତ୍ତମାନ ବିହାରରେ ଗତ ଶନିବାର 7 ତାରିଖ ପାଖରୁ ଜାତିଭିତ୍ତିକ ଜନଗଣନା ଆରମ୍ଭ ହୋଇଗଲାଣି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ତାର ସଚେତନତା ପଶିନାହିଁ। ସେଇଥିପାଇଁ ଆମେ ଏଇ ଓବିସି ମଞ୍ଚ ତରଫରୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ଜାତିଭିତ୍ତିକ ଜନଗଣନା ଏବଂ ଯେ ପର୍ଯ୍ୟନ୍ତ ଜାତିଭିତ୍ତିକ ଜନଗଣନା ନ ହେଇଛି, ସେତେ ପର୍ଯ୍ୟନ୍ତ ମଣ୍ଡଳ କମିଶନର ସୁପାରିଶ ଅନୁସାରେ 27% ରିଜର୍ଭେସନ୍ ସବୁ କ୍ଷେତ୍ରରେ ଦେବା ପାଇଁ ଆମେ ଲାଗୁ କରିବାକୁ ଅନୁରୋଧ କରିଅଛୁ।
ଓବିସି ମଧ୍ୟରେ ଥିବା କ୍ରିମି ଲେୟାର ବା ସ୍ୱଚ୍ଛଳ ବର୍ଗଙ୍କୁ ସଂରକ୍ଷଣ ସୁବିଧାରୁ ବାଦ୍ ଦେବା ନୀତିର ଉଚ୍ଛେଦ କରି ରାଜନୀତି କ୍ଷେତ୍ରରେ ଏମାନଙ୍କୁ ନିଜର ସଂଖ୍ୟାନୁପାତରେ ସଂରକ୍ଷଣ ପ୍ରଦାନ ପାଇଁ ସାମ୍ବିଧାନିକ ବ୍ୟବସ୍ଥା ନେଇ କେନ୍ଦ୍ର ସହିତ ଆଲୋଚନା କରିବାକୁ ମଧ୍ୟ ଦାବି କରିଛି ମଞ୍ଚ। ଏହି ଦାବିପତ୍ର ସମସ୍ତ ଜିଲ୍ଲାରେ ଦିଆଯାଇଥିବା ବେଳେ ଓବିସି ଆନ୍ଦୋଳନକୁ ଓଡ଼ିଶାରେ ତୀବ୍ର କରିବା ପାଇଁ ଆଗାମୀ ଫେବୃଆରୀ 5 ତାରିଖ ଦିନ ଭୁବନେଶ୍ୱରଠାରେ ମଞ୍ଚର ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେବ ବୋଲି କହିଛନ୍ତି ଓଡ଼ିଶା ଓବିସି ମଞ୍ଚର ଉପସଭାପତି ଅଧ୍ୟାପକ ଗୋପବନ୍ଧୁ।
ଓଡ଼ିଶା ସାରା ପ୍ରାୟ ଅଧିକାଂଶ ଜିଲ୍ଲାରେ ଆମେ ଜିଲ୍ଲାପାଳଙ୍କୁ ଏହି ପ୍ରକାର ଓବିସି ମଞ୍ଚ ତରଫରୁ ଦାବିପତ୍ର ଦେଉଛୁ। ମୁଖ୍ୟ ଦାବି ଆମର ରହିଛି ଯେ ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା ହେଉ। ଦ୍ୱିତୀୟ ଦାବି ରହିଛି ଯେ ଇମିଡ଼ିଏଟ୍ 27% ରିଜର୍ଭେସନ୍ ଆମକୁ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ପ୍ରଦାନ କରାଯାଉ ମଣ୍ଡଳ କମିଶନର ସୁପାରିଶ ଅନୁସାରେ। ଏବଂ ତୃତୀୟରେ ରହିଛି, ଯେଉଁ କ୍ରିମି ଲେୟାର ବ୍ୟବସ୍ଥା ରହିଛି ତାର ଉଚ୍ଛେଦ କରାଯାଉ, କାହିଁକିନା ଯେଉଁମାନେ ନିଜ ପିଲାକୁ ପଢ଼େଇ ପାରୁଛନ୍ତି ସେମାନେ ସଂରକ୍ଷଣ ସୁବିଧା ପାଉନାହାନ୍ତି ଓବିସି ରୂପରେ ଏବଂ ସେମାନେ କ୍ରିମି ଲେୟାରରେ ବାଦ ପଡ଼ିଯାଉଛନ୍ତି ଏବଂ ଯିଏ ପଢ଼େଇ ପାରୁନି ତାଙ୍କୁ ଏ ସୁବିଧା ଦିଆଯାଉଛି। ଏବଂ ଚତୁର୍ଥରେ ରହିଛି ଯେ ମଣ୍ଡଳ କମିଶନର ଯଦିଓ ସୁପାରିଶ କରିନଥିଲେ ରାଜନୈତିକ ସଂରକ୍ଷଣ ପାଇଁ, ତେଣୁ ଏମାନଙ୍କୁ କେମିତି ରାଜନୈତିକ ସଂରକ୍ଷଣ ଦିଆଯାଇପାରିବ ସେ ବିଷୟରେ ରାଜ୍ୟ ସରକାର କେନ୍ଦ୍ର ସହିତ ଆଲୋଚନା କରନ୍ତୁ ଏବଂ ସେହି ପ୍ରକାର ନିୟମ ପାରିତ ହୋଇ ତାକୁ ସମ୍ବିଧାନରେ ସ୍ଥାନିତ କରାଯାଉ। এই ଚାରୋଟି ପଏଣ୍ଟକୁ ନେଇ ଆମେ ଆଜି ଏକ ସ୍ମାରକପତ୍ର ଏଠି ଜିଲ୍ଲାପାଳଙ୍କୁ ପ୍ରଦାନ କଲୁ। ଆଗାମୀ ଫେବୃଆରୀ 5 ତାରିଖ ଦିନ ଭୁବନେଶ୍ୱର ଠାରେ ସମସ୍ତ ଜିଲ୍ଲାର ପ୍ରାୟ 1000 ପ୍ରତିନିଧିଙ୍କୁ ନେଇ ଏକ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେବ ଓବିସି ମଞ୍ଚ ତରଫରୁ ଏବଂ ତାପରେ ସାରା ଓଡ଼ିଶାରେ ବିଧିବଦ୍ଧ ଭାବେ ଆନ୍ଦୋଳନ ଆରମ୍ଭ ହେବ ଆମର ଦାବି ହାସଲ କରିବା ପାଇଁ।